ସୋମବାର ଅପରାହ୍ନ 2 ଘଣ୍ଟା ସମୟରୁ ବୌଦ୍ଧ ଥାନା କେଳାକଟା ଗ୍ରାମ ନିକଟରେ ଥିବା ରେଲୱେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର କ୍ୟାମ୍ପ ଆଗରେ ଗ୍ରାମବାସୀ ଆନ୍ଦୋଳନ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଚମ୍ପାପୁର ଛକରୁ କେଳାକଟାକୁ ଯାଇଥିବା ରାସ୍ତା ଉପରେ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଉଥିବାରୁ ଲୋକେ ସମସ୍ୟା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ଆଜି ଇଷ୍ଟକୋଷ୍ଟ ରେଲୱେର କିଛି ଅଧିକାରୀ ସେଠାକୁ ଆସିଥିବା ବେଳେ ଠିକା ସଂସ୍ଥାର କ୍ୟାମ୍ପ ନିକଟରେ କେଳାକଟା ଗ୍ରାମବାସୀ ଏକାଠି ହୋଇ ଗ୍ରାମବାସୀଙ୍କ ଯାତାୟାତ ପାଇଁ ରାସ୍ତା ଦେବାକୁ ଦାବି କରିଥିଲେ। ପୂର୍ବରୁ ଥିବା ରାସ୍ତାରେ ପୋଲ ଦିଆ ନଯାଇ ରାସ୍ତାକୁ ବୁଲାଇ ନିଆଯାଉଥିବାରୁ ତାର ପ୍ରତିବାଦ କରିଥିଲେ। ଖବର ପାଇ ବୌଦ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମ୍ପ ନିକଟରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ସନ୍ଧ୍ୟା 5 ଘଣ୍ଟା ସମୟରେ ପୁନର୍ବାର ଚମ୍ପାପୁର ଛକ ନିକଟରେ ଜାତୀୟ ରାଜପଥ ନମ୍ବର 57କୁ ଅବରୋଧ କରିଥିବା ବେଳେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।